ପଲ୍ଲୀକବି ନନ୍ଦକିଶୋର ବଳଙ୍କର ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ କବିତାଟି ମଧ୍ୟ ବର୍ତ୍ତମାନ ଯୁକ୍ତ ଦୁଇ କଳା ବିଭାଗର ଇଚ୍ଛାଧୀନ ଓଡ଼ିଆ ପତ୍ରରେ ଚଳୁଅଛି। ତେଣୁ ସେ କବିତାଟିର ବର୍ତ୍ତମାନ ମୌଖିକ ଆଲୋଚନା ମୁଁ କରୁଅଛି। ସଂସାରରେ ମଣିଷ ଜନ୍ମ ହୁଏ, ଶିଶୁରୁ କୈଶୋର, କୈଶୋରରୁ ଯୌବନରେ ଉପନୀତ ହୁଏ। ଯୌବନରେ ଉପନୀତ ହେଲା ପରେ ଯୌବନ ଜୀବନରେ ମନୁଷ୍ୟର ବିବାହ, ସେ ନାରୀ ହେଉ, ନାରୀ ଯୁବତୀ ହେଉ କିମ୍ବା ଯୁବକ ମନୁଷ୍ୟ ହେଉ, ଗୋଟେ ନିର୍ଦ୍ଦିଷ୍ଟ ବୟସ ଆସିଗଲେ ମଣିଷ ପ୍ରେମ କରିବାକୁ, ବିବାହ କରିବାକୁ ବ୍ୟାକୁଳ ହୁଏ। ଏଇଟା ମଣିଷ ପ୍ରକୃତିର ସାଧାରଣ କଥା। ଭଗବାନ ଚାହାନ୍ତି ମଣିଷକୁ, ସେଥିପାଇଁ ନାରୀ ପୁରୁଷ କରି ଜନ୍ମ ଦେଇଛନ୍ତି ଯେ ମଣିଷ ବିବାହ କରୁ, ସଂସାର କରୁ, ମୋର ମାନବ ସଭ୍ୟତାର ବିସ୍ତାର କରୁ। ସେଥିପାଇଁ ଆଦମ ଏବଂ ହୱାଙ୍କୁ ଭଗବାନ ଜନ୍ମ ଦେଇଥିଲେ ଏବଂ ତାଙ୍କୁ ବିବାହ କରେଇଥିଲେ ସ୍ୱର୍ଗରେ ଥାଇକି ଆଲ୍ଲାହ ତାଲା। ତେଣୁ ମଣିଷ ଯୁବକ ହେଲା ପରେ ବିବାହ କରେ ଏବଂ ଭଲ ସ୍ତ୍ରୀଟିଏ, ଭଲ ସ୍ୱାମୀଟିଏ ପାଇବା ପାଇଁ ବ୍ୟାକୁଳ ହୁଏ। ସମସ୍ତେ ଭଲକୁ ଚାହାନ୍ତି, ସୌନ୍ଦର୍ଯ୍ୟକୁ ଚାହାନ୍ତି, କେହି ଖରାପକୁ, କୁତ୍ସିତକୁ ଚାହିଁ ନଥାନ୍ତି। ତେଣୁ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ଏକ ମନସ୍ତାତ୍ତ୍ୱିକ କବିତା। ସେ ରାଜକନ୍ୟା ହେଉ କିମ୍ବା ଭିକାରୀ କନ୍ୟା ହେଉ, ଯୁବତୀ ହେଲା ମାନେ, ଯୁବକ ହେଲା ମାନେ ମଣିଷ ବିବାହ ବ୍ୟାକୁଳ ହୁଏ, ଭଲ ବରଟିଏ, ଭଲ କନ୍ୟାଟିଏ ପାଇବା ପାଇଁ ଚାହେଁ। ତେଣୁ ଆମର ସବୁଜ ଯୁଗର କବି ଅନ୍ନଦାଶଙ୍କର ରାୟ କହିଛନ୍ତି ଯୌବନ ଥରେ ଗଲେ ଆଉ ଆସେନା କବିତାରେ, ଆହା ଯୌବନ ଥରେ ଗଲେ ଆଉ ଆସେନା, ବୃଥା ବିଧୁର ପରାଣପୁରେ ଝୁରେ ବାସନା। ଫୁଲ ଫୁଟେ ଫୁଲ ଝଡ଼େ ପୁଣି ଫୁଟେ ସେ, ମାତ୍ର ନଫେରେ ଆଉ ଯୌବନ ଗୋ, ନଫେରେ ଗୋପଧନ ଗୋ। ତେଣୁ ଯୌବନ ଜୀବନରେ ଥରେ ଆସେ ଏବଂ ତାହା ଜୀବନର ପୂର୍ଣ୍ଣତା। ତ ମଣିଷ ଶିଶୁରୁ ଯୌବନ ଏବଂ ଯୌବନରୁ ବାର୍ଦ୍ଧକ୍ୟ। ତେଣୁ ଯୌବନ ଜୀବନକୁ ଯଦି ତ୍ରିଭୁଜ କରି ଦିଆଯାଏ, ଯୌବନ ହେଉଛି ତା'ର ଶୀର୍ଷ ବିନ୍ଦୁ। ତେଣୁ ସେଇ ଯେଉଁ ଯୁବତୀ ରାଜକନ୍ୟା, ଚମ୍ପାବତୀ ରାଜକନ୍ୟା ଯୁବତୀ, ସେ ଯେତେବେଳେ ଯୁବତୀ ହେଇଛନ୍ତି, ବିବାହ ଯୋଗ୍ୟ ହେଇଛନ୍ତି, ବିବାହ ବୟସରେ ଉପନୀତ ହେଇଛନ୍ତି, ତାଙ୍କ ମନରେ ସୁନ୍ଦର ବରଟିଏ, ସୁନ୍ଦର ସ୍ୱାମୀଟିଏ ପାଇବା ପାଇଁ ବ୍ୟାକୁଳ ହେଇଛି ଏବଂ ସିଏ ସେଇ ବ୍ୟାକୁଳତାକୁ ପ୍ରଶମନ କରିବା ପାଇଁ କେମିତି ସୁନ୍ଦର ବରଟିଏ, ସ୍ୱାସ୍ଥ୍ୟବାନ, ସୁଠାମ, ତାଙ୍କୁ ଭଲ ପାଉଥିବା ବରଟିଏ ପାଇବା ପାଇଁ ସେ ବ୍ୟାକୁଳ ହେଇଛନ୍ତି ଏବଂ ଶିବ ପୂଜା କରିଛନ୍ତି। ଏବଂ ଚମ୍ପାବତୀ ରାଜକନ୍ୟାଙ୍କର ମନସ୍ତାତ୍ତ୍ୱିକ ଚିତ୍ରଣ ଏଠି କବିତାରେ କବି କରିଛନ୍ତି। ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, କବି ପଲ୍ଲୀ କବି ନନ୍ଦକିଶୋର ବଳ। ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପ୍ରାୟ, ଶିବ ଉପାସନା କରିବି କାନ୍ତ ଆସିବା ଯାଏ। ଚମ୍ପାବତୀ ରାଜକୁମାରୀ ସେ ଯେ ନବ ତରୁଣୀ, ଗୀତ ଗାଏ ନିଜ ନବରେ ନିଜ ମନରେ ଗୁଣି। ସଖୀ ମେଳେ ଖେଳୁଥିଲଇଁ ମହାହରଷ ଭରେ, ଜନକ ଜନନୀ ସ୍ନେହ ଭାସି ନିଶିବାସରେ। ଚମ୍ପା ଫୁଲଟିଏ ପାଇଛନ୍ତି, କାହିଁକିନା ଶିବଙ୍କର ଆରାଧନା ପାଇଁ ପୁଷ୍ପ ହେଉଛି ଚମ୍ପା ଫୁଲ। ତେଣୁ ହଳଦୀ ରଙ୍ଗର ଚମ୍ପା ଫୁଲଟିଏ ଚମ୍ପାବତୀ ରାଜକନ୍ୟା ପାଇଛନ୍ତି, ମାନେ ସେ ମଧ୍ୟ ଚମ୍ପା ଫୁଲ ଭଳି ସୁନ୍ଦର। ଗୁରୁପ୍ରସାଦ ମହାନ୍ତି ମଧ୍ୟ ଚମ୍ପା ଫୁଲ କବିତା ଲେଖିଛନ୍ତି। ତେଣୁ ଏଠି ସେଇ ଚମ୍ପାବତୀ, ଅର୍ଥାତ୍ ଚମ୍ପାବତୀ ରାଜକନ୍ୟା ଚମ୍ପା ଫୁଲ ଭଳି ନିଜେ ବି ସୁନ୍ଦର। ତେଣୁ ସିଏ ହଳଦିଆ ରଙ୍ଗର ଚମ୍ପା ଫୁଲକୁ ପାଇଛନ୍ତି ଏବଂ ତାକୁ ଶିବ ଉପାସନା, ଶିବ ମାନେ ମଙ୍ଗଳମୟ ଭଗବାନଙ୍କର ଉପାସନା କରିବା ପାଇଁ ଚାହିଁଛନ୍ତି, କାରଣ ସୁନ୍ଦର କାନ୍ତଟିଏ ପାଇବା ପାଇଁ, ସ୍ୱାମୀଟିଏ ପାଇବା ପାଇଁ। ଚମ୍ପାବତୀ ରାଜକୁମାରୀ ସେ ଯେ ନବତରୁଣୀ, ନୂଆ ନୂଆ ଯୁବତୀ ବୟସରେ ଉପନୀତ ହୋଇଛନ୍ତି। ଗୀତ ଗାଏ ନିଜ ନବରେ ନିଜ ମନରେ ଗୁଣେ, ନିଜର ନଅରରେ, ନିଜ ରାଜଉଆସରେ ନିଜ ମନକୁ ମନ ସେ ବସିକି ଗୀତ ଗାଉଛି ଗୁଣୁଗୁଣୁ ହୋଇକି। ସଖୀ ମେଳେ ଖେଳୁଥିଲେ ମହାହରଷ ପରେ, ଯେତେବେଳେ ପିଲା ଥିଲେ ସେ ସାଙ୍ଗମାନଙ୍କ ମେଳରେ ଖୁସିରେ ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ଯୁବତୀ ହେଇଛନ୍ତି, ତାଙ୍କୁ ଏତେ ସାଙ୍ଗମାନେ ମାନେ ପ୍ରୀତ କରୁନାହାନ୍ତି, ଆନନ୍ଦ ଦେଇପାରୁନାହାନ୍ତି। ଏବଂ ଜନକ ଜନନୀ ସ୍ନେହ, ଶୈଶବ କାଳରେ ବାପା ମାଆଙ୍କର ସ୍ନେହ ପାଇକି ସିଏ ଘରେ ବଢ଼ି ଉଠିଥିଲେ।
କେଉଁ ଦେଶୁଁ ଆସି କି ମନ୍ତ୍ର ପଢ଼ୁ ନବ ଯୌବନ, ଅବ୍ୟକ୍ତ ବିଷାଦେ ବ୍ୟାକୁଳ ହେଲା ଏ ମୋର ମନ। କେଉଁ ଦେଶରୁ ଯୌବନ ଆସିଲା ଏବଂ ମାନେ ମୋ ମନରେ ପ୍ରେମ ମନ୍ତ୍ର ଫୁଙ୍କିଲା, ଯାହାଫଳରେ ମୋ ମନ ବ୍ୟାକୁଳ ହେଉଛି, ବିଷାଦ ହୋଇଯାଉଛି ଏବଂ ମୋ ମନରେ କ'ଣ ଭାବନା ଆସୁଛି ମୁଁ ତାକୁ କହିପାରୁନାହିଁ, ଅନ୍ୟକୁ କହିପାରୁନାହିଁ, ମୋ ମନ ବ୍ୟତିବ୍ୟସ୍ତ ହେଇଯାଉଛି। ବାଲ୍ୟ ଚପଳତା ଉଭେଇ ଗଲା କେଣେ ମୋହର, କେଉଁ ନବରାଜ୍ୟେ ଅଇଲି ନୋହିଲା ତ ଗୋଚର। ବାଲ୍ୟ ଚପଳତା ଅର୍ଥାତ୍ ଯୌବନରେ ମଣିଷ ପହଞ୍ଚିଗଲା ପରେ ଆଉ ପିଲାଳିଆମି ଆଉ ମଣିଷଠାରେ ରହେ ନାହିଁ। ଯେତେବେଳେ ପିଲାମାନେ ଖେଳକୁଦରେ ମାତନ୍ତି, କିନ୍ତୁ ଯୌବନରେ ମଣିଷ ଏକୁଟିଆ ରହିବା ପାଇଁ, ଭାବିବା ପାଇଁ ବହୁତ ଭଲ ପାଏ। ତେଣୁ ବାଲ୍ୟ ଚପଳତା ଆଉ ରହେ ନା। କେଉଁ ନବରାଜ୍ୟେ ଅଇଲି ନୋହିଲା ତ ଗୋଚର। ଇଏ ଗୋଟେ ନୂଆ ରାଜ୍ୟ, ଜୀବନର ଇଏ ଗୋଟେ ନୂଆ ରାଜ୍ୟ। ଶରୀରକୁ ଏଠି ରାଜ୍ୟ କୁହାଯାଇଛି। ଏ ଶରୀରରେ ନୂଆ ରାଜ୍ୟ, ଗୋଟେ ନୂଆ ମନରେ, ନୂଆ ମନ ରାଜ୍ୟରେ ମୁଁ ଆସିକି ପହଞ୍ଚିଛି, ଯାହାକି ମୁଁ ଜାଣିପାରିଲି ନାହିଁ, ଗୋଚର ନଥିଲା, ମୋତେ ଜଣା ନଥିଲା। ଖେଳ ହସ ଖୁସି ଆଉ ତ ମୋତେ ନ ଲାଗେ ସୁଖ, ନିଭୃତ ଅନ୍ତରେ ପଶିଲା କାହୁଁ ଅବ୍ୟକ୍ତ ଦୁଃଖ। ମୋତେ ଆଉ ହସ ଖେଳ ଥଟ୍ଟା ମଜା ଖେଳିବା ପାଇଁ ମୋତେ ଭଲ ଲାଗୁନାହିଁ ଏବଂ ମୋ ମନରେ ଗୋଟେ ଅବ୍ୟକ୍ତ, ମାନେ କୁହାଯାଇ ପାରୁନଥିବା ଦୁଃଖ ଛାଇଯାଇଛି। କାହିଁକି ବା ଛାଡ଼ି ଆସିଲା ପ୍ରାୟ ଲାଗଇ ମୋତେ, କିଏ ଛାଡ଼ି ଦେଇ ଯାଇଛି ମୋତେ ବିଦେଶେ ସତେ। ଗୋଟେ ବିଦେଶରେ ମୋତେ କିଏ ଛାଡ଼ି ଦେଇଛି। ନିଜ ବାପ ମାଆଙ୍କର ଘର ମଧ୍ୟ ଆଉ ମୋତେ ସ୍ୱଦେଶ ଭଳିଆ ମନେ ଲାଗୁନାହିଁ, ନିଜ ଭଳିଆ ମନେ ଲାଗୁନାହିଁ, ସତେ ଯେମିତି ଗୋଟେ ଅଲଗା ଜାଗାରେ ପହଞ୍ଚି ଯାଇଛି। ଲାଗୁଛି ପରାଣ ଅପୂର୍ଣ୍ଣ ଯେହ୍ନେ ଶୂନ୍ୟ ସଂସାର। ମୋର ସଂସାର, ମୋର ଦୁନିଆ ଯେମିତିକା ଖାଲି ଖାଲି ସୁନା ସୁନା ଲାଗୁଛି ମୋତେ। ମୁହିଁ ଯେନେ ମୋର ନୁହଇ ସତେ ଆଉ କାହାର। ମୁଁ ନିଜର ହେଇକି ନାହିଁ, ଅର୍ଥାତ୍ ମୁଁ ଅନ୍ୟ କାହାର। ତେଣୁ ଯୌବନରେ ମଣିଷ ପୁରୁଷ ନା ମାନେ ଯୁବତୀର ସାନ୍ନିଧ୍ୟ ଚାହେଁ, ଯୁବତୀ ଯୁବକର ସାନ୍ନିଧ୍ୟ ଚାହେଁ। ଏଇ ଭାବନା ପାଇଁ ସେ କହୁଛନ୍ତି ମୁଁ ଅନ୍ୟ କାହାର ହେଇଯାଇଛି, ମାନେ ମୁଁ ସ୍ୱାମୀର ହେଇଯାଇଛି। ଯେମିତିକା ହିନ୍ଦୀରେ କଥା ଅଛି, ବେଟି ପରାୟା ଧନ, ଝିଅ ହେଉଛି ଝିଅ ଜନ୍ମ ପର ଘରକୁ ଏବଂ ପରାୟା ଧନ ନାମରେ ହିନ୍ଦୀରେ ଗୋଟେ ସିନେମା ଅଛି। ଠିକ୍ ସେମିତି ମୁଁ ହେଉଛି ମୋ ସ୍ୱାମୀର, ମୋର ପିଅର, ମୋର ଭର୍ତ୍ତାର, ମୋର ସ୍ୱାମୀର, ମୁଁ ହେଉଛି ଅନ୍ୟ ମୋର ପ୍ରେମିକର, ମୁଁ ମୋର ବାପା ମାଆଙ୍କର ଆଉ ନୁହେଁ। ଆହା କି ହେଲା ରେ ମନ, ଧିକ ଏ ପ୍ରାଣ ଯାଉ, ଜନକ ଜନନୀ ସ୍ନେହ ମନ ନ ମାନେ ଆଉ। ଏ ଧିକ ପ୍ରାଣ, ଏ ମରିଯାଆନ୍ତି ହେଲେ ମୋ ଜନକ ଜନନୀର ସ୍ନେହ ମନ ମୋ ଆଉ ଲାଗୁନାହିଁ। ଜନନୀ ଜନନୀ ଯେତେ ଭଲ ପାଉଛନ୍ତି ଜନକ ଜନନୀ, ମୋ ସେତେ ମନ ଲାଗୁନାହିଁ। ଭାବାନ୍ତର କିମ୍ବା ହେଲାରେ ବୁଝି ନପାରେ କିଛି। ମୋ ମନରେ କେଉଁ ପ୍ରକାର ଭାବନା ଗୋଟେ ଜାଗରିତ ହେଉଛି ମୁଁ ବୁଝିପାରୁନି। ଜାଣିଲେ ଜନକ ଜନନୀ କିବା ବୋଲିବେ ଛି ଛି। ମୋ ବାପା ମା' ଯଦି ଜାଣିବେ, କହିଲେ କ'ଣ ହେଲା ଝିଅଟି ଏମିତି କ'ଣ ହେଉଛି, ଯୌବନ ହେଇଛି ବୋଲି କ'ଣ ବାହା ହେବା ପାଇଁ ଛକପକ ହେଲାଣି, ତେଣୁକରି ବାପା ମା' କ'ଣ ଭାବିବେ। ସଖିଏ ବା କିସ କହିବେ ଜାଣିପାରିଲେ କଥା। ମୋର ଯଦି ଅନ୍ତରର ଗୁପ୍ତ କଥା ଯଦି ମୋ ସ୍ତ୍ରୀ ମୋ ସାଙ୍ଗମାନେ ଜାଣିବେ, ତାହେଲେ ସେମାନେ ମୋତେ କ'ଣ ଭାବିବେ, ଥଟ୍ଟା କରିବେ, ମଜା କରିବେ। ନ କହି ତାଙ୍କୁ ବା ସହିବି କେଉଁପରି ଏ ବ୍ୟଥା। ମୁଁ ଯଦି ମୋର ନିଜର ଲୋକ, ଯୁବତୀ ହେଇସାରିଲା ପରେ ମୋ ନିଜ ଲୋକ, ମୋ ସଖୀମାନେ, ତାଙ୍କୁ ଯଦି ମୋ ମନ କଥା କହିବିନି ତାହେଲେ କହିବି କାହାକୁ? ନିଜ ରୂପ ନିଜେ ନିରେଖି ମୋତେ ମାଡ଼ଇ ଲାଜ। ମୁଁ ନିଜକୁ ଦେଖିକି ଅଇନା ସାମ୍ନାରେ ମୋତେ ଲାଜ ମାଡ଼ିଲାଣି। ଉତ୍ତୁଙ୍ଗ ଉରସେ କାହାର ଅଛି କେବଣ କାର୍ଯ୍ୟ। ମୋର ଛାତି ଉଞ୍ଚ ହେଇଗଲାଣି। ଉତ୍ତୁଙ୍ଗ ମାନେ ଉଠିଗଲାଣି ଛାତି, ଅର୍ଥାତ୍ ମୋର ଛାତି ଉଚ୍ଚ ହେଇଗଲାଣି। ଆଉ ମୋର ଆଉ ଅଲଗା କିଛି କାମ କରିବା ପାଇଁ ଭଲ ଲାଗୁନି। ଏ ନବ ଯୌବନ ଏକାକୀ କିସ କରିବି ଆହା। ଏ ନୂଆ ଜୀବନ ଏକା ଏକା ନିସଙ୍ଗ ଭାବରେ ବିତେଇକି କ'ଣ ବିତେଇ ପାରିବି? କିଏ ମୋ ଜୀବନ ବଲ୍ଲଭ ତାଙ୍କୁ ଦେବଇ ତାହା। ମୋର ଜୀବନ ବଲ୍ଲଭ, ମୋର ଜୀବନର ସ୍ୱାମୀ, ବଲ୍ଲଭ ମାନେ ମୋର ସ୍ୱାମୀ, ମୋର ପ୍ରେମିକ, ପ୍ରେୟସୀ, ସିଏ କିଏ ମୋତେ କିଏ କହିଦେବ? ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପ୍ରାୟ, ଶିବ ଉପାସନା କରିବି କାନ୍ତ ଆସିବା ଯାଏ। ଚମ୍ପା ଫୁଲଟିଏ ପାଇଛି, ମଙ୍ଗଳମୟ ଭଗବାନଙ୍କର ପୂଜା କରିବି ଯେଉଁ ପର୍ଯ୍ୟନ୍ତ ମୋ ସ୍ୱାମୀକୁ ମୁଁ ଜୀବନରେ ପାଇନାହିଁ। ଦ୍ୱିତୀୟ ପଦ, ଦ୍ୱିତୀୟ ଭାଗ। କାହା ଲାଗି ପ୍ରାଣ ଉଦ୍ବିଗ୍ନ ଛନ ଛନ ମୋ ମନ, କେଉଁ ଦେଶେ ରାଜକୁମାରେ ଦେଖିଲଇଁ ସ୍ୱପନ। କିବା କୁଳଶୀଳ ତାଙ୍କର ସେ ଯେ କାହା ନନ୍ଦନ, କାହାକୁ ସ୍ୱପନେ ଦେଖିଣ ମୁଁ ଯେ ହେଲି ଉନ୍ମନ। କହିଲେ ବିଦେଶୀ କୁମର ସ୍ୱପ୍ନେ ମଧୁ ବଚନେ, ଢଳ ଢଳ ତାଙ୍କ ଚାହାଣୀ କିଣି ନେଲା ମୋ ମନ। ଲାଜରେ ଜୀବନ ଯୌବନ ନ ସମ୍ପିଲି ପୟରେ, କାହିଁ ଗଲେ ନବ ତରୁଣ ଏବେ ଝୁରିଣ ମରେ। ମନ ଚୋର ମନ ଚୋରାଇ କାହିଁ ଗଲେ ନିମିଷେ, ଆକୁଳ ପରାଣ ମୋହର ତାଙ୍କ ବିନା ଏ ଦେଶେ। ଦ୍ୱିତୀୟ ଭାଗରେ ଚମ୍ପାବତୀ ରାଜକନ୍ୟା ବିବାହର ସ୍ୱପ୍ନ ଦେଖୁଛି ଏବଂ ସେ ଶୋଇଥିବା ଅବସ୍ଥାରେ ସେ ମଧ୍ୟ ସ୍ୱପ୍ନ ଦେଖୁଛି ଗୋଟେ ସୁନ୍ଦର ସ୍ୱାସ୍ଥ୍ୟବାନ ସୁଠାମ ରାଜକୁମାରଙ୍କର, ଯିଏକି ସ୍ୱପ୍ନରେ ଆସିକି ତାକୁ ଦେଖାଦେଲେ। କେଉଁ ଦେଶରୁ ସେ ଆସିଲେ, କେତେବେଳେ ଆସିଲେ, ସେଇଟା ତାର ମନେ ପଡ଼ୁନାହିଁ। ତାଙ୍କର ବଂଶ କ'ଣ, କୂଳ କ'ଣ, ଶୀଳ କ'ଣ, ତାଙ୍କ ବ୍ୟବହାର କେମିତି, କୂଳ ମାନେ ବଂଶ, ଶୀଳ ମାନେ ବ୍ୟବହାର, ସେ କାହାର ପୁଅ, ନନ୍ଦନ ମାନେ ପୁଅ, କାହାକୁ ସ୍ୱପ୍ନ ଦେଖିଣ ମୁଁ ଯେ ହେଲି ଉନ୍ମନ। ମୁଁ ଯେ ଉନ୍ମନ ମାନେ ବ୍ୟତିବ୍ୟସ୍ତ ହେଇଗଲି, ମୋ ମନରେ ଗୋଟେ ଉତାବଲା, ଗୋଟେ ବେତାବ, ଗୋଟେ ଅସ୍ଥିରତା ଦେଖାଦେଲା। କହିଲେ ବିଦେଶୀ କୁମର ସ୍ୱପ୍ନେ ମଧୁବଚନ, ମିଠା କଥା ବିଦେଶୀ ସ୍ୱପ୍ନରେ ଆସିକି କହିଲେ। ଢଳ ଢଳ ତାଙ୍କ ଚାହାଣୀ, ତାଙ୍କର ଚାହାଣୀ, ତାଙ୍କ ମୁଖମଣ୍ଡଳ ଭାରି ସୁନ୍ଦର ଥିଲା। ତେଣୁ ମଣିଷ ସୌନ୍ଦର୍ଯ୍ୟକୁ ଚାହେଁ। ଲାଜରେ ଜୀବନ ଯୌବନ ସମ୍ପିଲି ତାଙ୍କ ପୟରେ, ପୟରେ ମାନେ ପାଦରେ, ମୁଁ ଲାଜ ଲାଜ ହେଇକି ତାଙ୍କ ପାଦ ତଳେ ମୋ ଜୀବନକୁ ସମର୍ପଣ କରିଦେଲି। କାହିଁ ଗଲେ ନବ ତରୁଣ ଏବେ ଝୁରିଣ ମରେ, ଏବେ କୁଆଡ଼େ ସେ ଗଲେ ତାଙ୍କୁ ଭାବି ଭାବିକି ମୁଁ ବ୍ୟତିବ୍ୟସ୍ତ ହେଉଛି। ମନ ଚୋର ମନ ଚୋରାଇ କାହିଁ ଗଲେ ନିମିଷେ, ନିମିଷେ ମାନେ କ୍ଷଣକରେ ମୋ ମନକୁ ଚୋରେଇ ଦେଇକି ଆସିଲେ, ସୁନ୍ଦର ମୁହଁ ଦେଖେଇଦେଲେ, ସୁନ୍ଦର ଶରୀର ଦେଖେଇଦେଲେ, କୁଆଡ଼େ ନିମିଷିକେ ଉଭେଇ ଗଲେ, ତାଙ୍କୁ ମୁଁ ଭାବି ହେଉଛି। ଆକୁଳ ପରାଣ, ମୋ ପରାଣ ମାନେ ମୋର ମନ ବ୍ୟତିବ୍ୟସ୍ତ ହେଉଛି ତାଙ୍କ ବିନା, ତାଙ୍କର ଅନୁପସ୍ଥିତିରେ। ଏ ମୋର ସ୍ୱପୁର ଲାଗେ ଯେହ୍ନେ ଦୂର ପ୍ରବାସ, ଏ ମୋର ସ୍ୱପୁର ଲାଗଇ ଯେହ୍ନେ ଦୂର ପ୍ରବାସ, ଏ ନିଜ ଘର ମୋତେ ବିଦେଶ ଭଳିଆ ମନେ ହେଉଛି। ତାଙ୍କ ସଙ୍ଗେ କରିପାରଇ ଘୋର ବନବାସ, ସେଇ ମୋର ସ୍ୱାମୀ ସାଥିରେ ମୋର ଘୋର ବନବାସ ପଛେ କରିବି, ହେଲେ ଶାନ୍ତିର ମୋର ନିଜ ଘର ମୋତେ ବିଦେଶ ପ୍ରବାସ ଭଳିଆ, ବିଦେଶ ଭଳିଆ ଜଣାଯାଉଛି। ଗୋଟେ ହିନ୍ଦୀ ସିନେମାର ଗୀତ ଅଛି, ମିଲ ଗଏ ମିଲ ଗଏ ଆଜ ମେରେ ସନମ, ମିଲ ଗଏ ମିଲ ଗଏ ଆଜ ମେରେ ସନମ, नहीं है ଜମି ପେ ମେରି କଦମ। ମୁଁ ମାନେ ଭୂଇଁରେ ମୋର ଆଉ ପାଦ ଲାଗୁନାହିଁ। ତାଙ୍କ ସଙ୍ଗେ ପାରିଧିରୁ ବେନି ସୋଦରେ ବାହୁଡ଼ନ୍ତି ଦିନାନ୍ତେ, ଦେଖି ଭାଳେ ଦେଖିଛନ୍ତି କି ସେ ମୋ ପରାଣ କ୍ରାନ୍ତେ। ପାରିଧି ମାନେ ଶିକାରରୁ, ମୋ ଦୁଇ ଭାଇ, ସୋଦର ମାନେ ଭାଇ, ମୋ ଦୁଇ ଭାଇ ଶିକାରରୁ ସଞ୍ଜବେଳେ ଫେରିଛନ୍ତି, ସେ କ'ଣ ମୋର ପ୍ରାଣର ମନର ମଣିଷ, ପ୍ରାଣର କାନ୍ତ, କାନ୍ତ ମାନେ ସ୍ୱାମୀ, ମୋ ପରାଣ କାନ୍ତେ, ମୋ ମନର ମଣିଷକୁ, ମୋ ମନର ମଣିଷକୁ ସେ ଦେଖିଛନ୍ତି କି? କିଏ ସେ, କି ନାମ ତାଙ୍କ, କେଉଁ ଦେଶେ ଘର, ତାଙ୍କ ନାମ କ'ଣ, କେଉଁ ଦେଶର ସେ ରାଜକୁମାର? ଜାଣେ ନାହିଁ ସବୁ ବୃତ୍ତାନ୍ତ କିନ୍ତୁ ଲୋଡ଼େ ଅନ୍ତର। ମୁଁ କିଛି ସିନା ତାଙ୍କର ଖବର ଜାଣୁନାହିଁ, ତାଙ୍କର here ଏବାଉଟ୍ସ ଜାଣୁନାହିଁ, କିନ୍ତୁ ମୋ ମନ ତାଙ୍କୁ ଖୋଜୁଛି। କେବେ ହେବ ପ୍ରିୟ ଦର୍ଶନ ଏହି ନବ ଯୌବନେ, କେବେ ପ୍ରିୟଙ୍କର ଦର୍ଶନ ହେବ ଏ ମୋର ଯୌବନରେ? ଅରପିବି ମୁଁ ଏ ପରାଣ ତାଙ୍କ ଦିବ୍ୟ ଚରଣେ। ମୁଁ ନିଜକୁ ତାଙ୍କଠାରେ ସମର୍ପଣ କରିଦେବି, ତାଙ୍କ ପାଦ ତଳେ ନିଜକୁ ନିଛାବର କରିଦେବି, ନିଜକୁ ସମର୍ପଣ କରିଦେବି। ତୃତୀୟ ଭାଗ। ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପ୍ରାୟ, ଦେବ ଆରାଧନା କରିବି କାନ୍ତ ପାଇବା ଯାଏ। କାହା ଲାଗି ପ୍ରାଣ ଉଦାସ ଛନ ଛନ ମୋ ମନ, କେଉଁ ଦେଶେ ରାଜକୁମାରେ ଦେଖିଲଇଁ ସପନ। ଜଳୁଥିଲା ରତ୍ନ ପ୍ରଦୀପ କିଳିଥିଲି କବାଟ, ଏପୁରେ କେମନ୍ତେ ପଶିଲେ ପାଇ କେବଣ ବାଟ। ନିଦ୍ରା ବେଶେ ଥିଲି ହା ଲାଜ ମୁଁ ଯେ ଅଣଆୟତ୍ତେ, ଖସିଥିଲା ବାସ ଅଙ୍ଗରୁ ଦେଖିଲଇଁ ଜାଗ୍ରତେ। ଦୀପାଲୋକେ ଦେଖିଥିବେ ସେ ମୋର ଏ ତ୍ରସ୍ତ ବେଚନ ବେଶ, ଦେଖିଥିବେ ସିନା ବସନ ମୁକ୍ତ ଉରସ କେଶ। ଚମ୍ପା ଫୁଲେ କେଶ ମଣ୍ଡାଇ ହାର କଣ୍ଠେ ଲମ୍ବାଇ, ଅସ୍ପଷ୍ଟ ସ୍ୱପନେ ସୁନ୍ଦର କେଣେ ଗଲେ ଉଭାଇ। ତେଣୁକରି ସେ ତୃତୀୟ ଭାଗରେ ସେ କହୁଛନ୍ତି ଯେ ଚମ୍ପା ଫୁଲଟିଏ, ରାଜକୁମାରୀଟି କହୁଛି ଯେ ମୁଁ ହଳଦୀ ରଙ୍ଗର ଚମ୍ପା ଫୁଲଟିଏ ପାଇଲି, ଦେବ ଆରାଧନା କରି ପୂଜା ଉପାସନା କରିବି ଯେଉଁ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କୁ ପାଇନାହିଁ ଜୀବନରେ। କାହା ଲାଗି ପ୍ରାଣ ଉଦାସ ଛନ ଛନ ମୋ ମନ, ମୋ ମନ କାହିଁକି ଦୁଃଖିତ ହେଉଛି, କାହିଁକି ଉତାବଲା ହେଉଛି, କାହିଁକି ବ୍ୟତିବ୍ୟସ୍ତ ହେଉଛି? କେଉଁ ଦେଶର ସେ ରାଜକୁମାର, କାହାକୁ ମୁଁ ସ୍ୱପ୍ନ ଦେଖିଲି? ଜଳୁଥିଲା ରତ୍ନ ପ୍ରଦୀପ, ରତ୍ନ ରୁଖାରେ ଦୀପଟିଏ ଜଳୁଥିଲା, କବାଟ ମଧ୍ୟ ବନ୍ଦ କରିଥିଲି। ଏପୁରେ କେମନ୍ତେ ପଶିଲେ ପାଇ କେବଣ ବାଟ, କୁଆଡ଼ୁ ବାଟ ପାଇଲେ ଯେ ମୋ ଘରେ ସେ ପଶିଲେ। ନିଦ୍ରା ବେଶେ ଥିଲି ହା ଲାଜ, ମୁଁ ନିଦରେ ଶୋଇଥିଲି, ମୋତେ ଲାଜ ଲାଗୁଛି, କାରଣ ମୁଁ ଅଣଆୟତ୍ତ ହେଇକି କେମିତି ଭଙ୍ଗୀରେ ମୁଁ ଶୋଇଥିବି, ସେ ମୋତେ ଦେଖିଥିବେ, ମୁଁ ମୋର ଅସଂଯତ ବାସକୁ ସେ ଦେଖିଥିବେ। ଖସିଥିଲା ବାସ ଅଙ୍ଗରୁ ଦେଖିଲଇଁ ଜାଗ୍ରତେ, ମୋର ଦେହରେ ବେଶ ପୋଷାକ ଠିକ୍ ନଥିଲା, ଦେହ କେଉଁ ଭଙ୍ଗୀରେ ମୁଁ ଶୋଇଥିଲି ମୁଁ ଜାଣିପାରୁନଥିଲି, ସେ ଦେଖି କ'ଣ ଭାବିଥିବେ। ଦୀପାଲୋକେ ଦେଖିଥିବେ ସେ ମୋର ଏ ତ୍ରସ୍ତ କେଶ, ଦୀପାଲୋକରେ, ଦୀପ ଆଲୋକରେ ମୋର ଏଇ ଯେଉଁ ଅଡ଼ୁଆ ତଡ଼ୁଆ କେଶ, ଉଲଝନ କେଶକୁ ସେ ଦେଖିଥିବେ।
ବସନ ମୁକ୍ତ ଉରସ ଦେଶ, ମୋ ଛାତିରୁ, ଉରସ ମାନେ ଛାତିରୁ ଲୁଗା ବାହାରି ପଡ଼ିଥିବାର ସେ ଦେଖିଥିବେ। ଚମ୍ପା ଫୁଲ କେଶ ମଣ୍ଡାଇ ହାର କଣ୍ଠେ ଲମ୍ବାଇ, ମୋ ମୁଣ୍ଡରେ ଚମ୍ପା ଫୁଲ ହାର ପିନ୍ଧିଥିଲି ଆଉ ଗଭାରେ ଚମ୍ପା ଫୁଲର ମାଳା ଲମ୍ବାଇଥିଲି, ମାନେ ଗୋଡ଼େଇଥିଲି। ଅସ୍ପଷ୍ଟ ସ୍ୱପ୍ନେ ସୁନ୍ଦର କେଣେ ଗଲେ ଉଭାଇ। ତାଙ୍କର ଚେହେରା ମୋର ମନେ ପଡ଼ୁନି, ଅସ୍ପଷ୍ଟ ହେଇକି ଦେଖାଯାଉଛି, କୁଆଡ଼େ ସେ ଉଭେଇକି ଚାଲିଗଲେ। ଚତୁର୍ଥ ଭାଗରେ କୁହାଯାଉଛି, ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପ୍ରାୟ, ଦେବ ଆରାଧନା କରିବି କାନ୍ତ ପାଇବା ଯାଏ। ଚମ୍ପା ଫୁଲଟି ମୁଁ ପାଇଲି, ସେଇ ପୂଜା ଆରାଧନା ମୁଁ କରିବି ମୋ ସ୍ୱାମୀ ଆସିବା ପାଇବା ପର୍ଯ୍ୟନ୍ତ। ଶ୍ୟାମଳ ସୁନ୍ଦର ଧରଣୀ ଚାହିଁ ନୀଳ ଆକାଶ। ଶ୍ୟାମଳ ମାନେ ସବୁଜ, ସୁନ୍ଦର ମାନେ ବର୍ତ୍ତମାନ ତାଙ୍କ ପୃଥିବୀ ବା ଦୁନିଆ ସେଇ ରାଜକୁମାରୀକୁ ସୁନ୍ଦର ବୋଲି ଜଣାଯାଉଛି। କାରଣ ସୁନ୍ଦର ରାଜକୁମାର ସ୍ୱପ୍ନ ଦେଖୁଛି, ସ୍ୱାମୀକୁ ପାଇବାକୁ ଇଚ୍ଛା କରୁଛି, ତେଣୁ ସେ ବର୍ତ୍ତମାନ ସବୁକିଛି ତାକୁ ସୁନ୍ଦର ଦେଖାଯାଉଛି। ଶୀତ ପ୍ରେମ ବାରି ମାଗିଣ କରେ ସ୍ୱତାପ ନାଶ। ଶୀତ ପ୍ରେମ ବାରି, ପ୍ରେମ ବାରି ଅର୍ଥାତ୍ ଭଲ ପାଇବାରେ ମନଟା ଶୀତଳ ହେଇଯାଏ। ତେଣୁ ତାଙ୍କୁ ମନେ ପକେଇ ପକେଇ ମୁଁ ଖୁସି ହେଉଛି ଏବଂ ମୋର ମନ ଥଣ୍ଡା ହେଇଯାଉଛି, ଉତ୍ତେଜନା ଦୂରେଇ ଯାଉଛି। ପିତୃକୋଳ ତେଜି ତଟିନୀ ଯାଏ ବାରିଧି ପାଶେ। ଯେମିତିକା ମାନେ ପିତୃକୋଳ ମାନେ ତଟିନୀ ମାନେ ନଦୀର ଝରଣାର, ପିତୃକୋଳ ହେଉଛି ତା'ର ପାହାଡ଼ ପର୍ବତର ଗୁମ୍ଫା। ତେଣୁ ପାହାଡ଼ ପର୍ବତ ଗୁମ୍ଫାରୁ ତଟିନୀଟି ନଦୀଟି ବାହାରିକି ସିଏ ବାରିଧି ମାନେ ସମୁଦ୍ର ପାଖକୁ ଚାଲିଯାଏ, ସାଗର ସଙ୍ଗମ କରିବା ପାଇଁ ଚାଲିଯାଏ। ଯେମିତି ଗିରିବର ନନ୍ଦିନୀ ଅଟୁ ତୁହି ତଟିନୀ, ନଦୀ ପ୍ରତି କବିତାରେ ମଧୁସୂଦନ ରାଓ କହିଛନ୍ତି। ତେଣୁ ପିତୃକୂଳ ଅର୍ଥାତ୍ ପାହାଡ଼ର ଗର୍ତ୍ତ ଖୋଲକୁ ଡେଇଁକି ତଟିନୀ ମାନେ ନଦୀ ଯେମିତି ବାରିଧି ମାନେ ସମୁଦ୍ର ପାଖକୁ ଚାଲିଯାଏ, ସେମିତି ଯୁବତୀ ହେଇଗଲେଣି ମୁଁ ବର୍ତ୍ତମାନ ସ୍ୱାମୀ ପାଖକୁ ଯିବି, ଆଉ ବାପ ଘରେ ରହିବାକୁ ମୋର ଇଚ୍ଛା ହେଉନାହିଁ। ଉଚ୍ଛଳ ଜୀବନ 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 ପଦେ ଢାଳିବା ଆସେ। ମୋର ଯେଉଁ ବ୍ୟତିବ୍ୟସ୍ତ ଜୀବନକୁ ତାଙ୍କର ପାଦରେ ମୁଁ ମାନେ ସମର୍ପଣ କରିଦେବି। ସୁକୁମାରୀ ଲତା ବିଟପି ଅଙ୍ଗେ ଲୋଡ଼ି ଆଶ୍ରୟ। ଲତା ଗଛ ବା କ୍ରିପର ଗଛ, ଯେମିତିକା ଗଛର ଆମ୍ବ ଗଛରେ, ଓସ୍ତ ଗଛରେ, କାଣ୍ଡ ଗଛରେ ଲୋଟେଇ ଯାଏ, ସେମିତି ମୁଁ ମୋର ସ୍ୱାମୀର ଦେହରେ ନିଜକୁ ଲୋଟେଇ ଯିବି। ଅର୍ଥାତ୍ ସ୍ୱାମୀ ସଙ୍ଗମ ପାଇଁ ସେ ଆତୁର ହେଉଛି, ବ୍ୟତିବ୍ୟସ୍ତ ହେଉଛି। ଆଲିଙ୍ଗନ କରେ ସପ୍ରେମେ ତେଜି ସକଳ ଭୟ। ମୁଁ ସକଳ ଭୟ ଆଉ ନାହିଁ ମୋର ତାଙ୍କ ପାଖକୁ ଯିବା ପାଇଁ। ମୁଁ ଭୟ ତେଜ କରିକି ମୁଁ ତାଙ୍କୁ କେମିତି ଚାହିଁବି, ସେଇଟା ମୁଁ ଚାହୁଁଛି। ଭାନୁ କରେ ନବ ନଳିନୀ ଫୁଟି ଲଭଇ ମୁଦ। ଭାନୁ କରେ ମାନେ ସୂର୍ଯ୍ୟ ହାତରେ, ସୂର୍ଯ୍ୟ ଉଦୟ ହେଲେ ଯେମିତିକା ପଦ୍ମଫୁଲ ଫୁଟେ, ନଳିନୀ ମାନେ ପଦ୍ମଫୁଲ ଫୁଟେ। ବିଧୁ ବିଭା ପାଇ ହସଇ ନିମୀଳିତ କୁମୁଦ। କୁମୁଦ ମାନେ କଇଁ ଫୁଲ, ବିଧୁ ମାନେ ଚନ୍ଦ୍ର, ଚନ୍ଦ୍ର କିରଣ ଚନ୍ଦ୍ର ଉଦୟ ହେଲେ ଯେମିତିକା କଇଁ ଫୁଲ ଫୁଟେ, ସୂର୍ଯ୍ୟ ଉଦୟ ହେଲେ ଯେମିତିକା ପଦ୍ମଫୁଲ ଫୁଟେ, ସେମିତି ଯୌବନ ଉଦୟ ହେଇଛି, ତେଣୁ ମୋର ସ୍ୱାମୀ ସଙ୍ଗମ ମୁଁ ଚାହୁଁଛି। ଢଳ ଢଳ ପ୍ରେମ ଚପଳା ଖେଳେ ନବୀନ ଘନେ। ନୂଆ ମେଘରେ, ନବୀନ ଘନ ମାନେ ମେଘ, ନୂଆ ମେଘରେ ଯେମିତିକା ଚପଳା ମାନେ ବିଜୁଳି ଖେଳେ ଚକ୍ ଚକ୍ ମାରିକି, ଠିକ୍ ସେମିତି ଯୁଗ୍ମେ ଯୁଗ୍ମେ ବିହି ଖଞ୍ଜିଛି ସର୍ବେ ଖିଳ ଭୁବନ। ଖିଳ ମାନେ ସମଗ୍ର, ଭୁବନ ମାନେ ସଂସାର। ସମଗ୍ର ସଂସାରରେ ଯୁଗ୍ମ ଯୁଗ୍ମ କରିକି, ଯୋଡ଼ା ଯୋଡ଼ା କରିକି ଭଗବାନ ମାନେ ବସ୍ତୁମାନଙ୍କୁ ତିଆରି କରିଛି। ଏକାକିନୀ ମୁହିଁ କି ଦୋଷେ କାଟେ ନବ ଯୌବନ। ମୁଁ ଏକାକିନୀ, କ'ଣ ମୋର ଦୋଷ ହେଲା ଯାହାଫଳରେ ମୋର ଯୌବନକୁ ମୁଁ ଏକାକୀ କାଟୁଛି। ଉଲ୍ଲସିତ ଏ ମୋ ପ୍ରଣୟ ରଖି ନପାରେ ମନ। ମୋର ଉଲ୍ଲସିତ ମୋର ମନ ଖୁସି ହେଉଛି, ଏତେ ଉତାବଲା ହେଉଛି, ଏତେ ବ୍ୟତିବ୍ୟସ୍ତ ହେଉଛି, ଏତେ ଅସ୍ଥିର ହେଉଛି, ଏତେ ଇମ୍ପେସେଣ୍ଟ ହେଇଯାଉଛି, ଅଧୀର ହେଇଯାଉଛି ଯେ ମୋର ଖୁସିକୁ ମୁଁ ରଖିପାରୁନି ନିଜ ମନ ଭିତରେ। ଏ ବିଶ୍ୱ ବାଜେଣୀ ବୀଣାରେ ମୋ ବିରହ ଗାୟନ। ଏଇ ଜୀବନ ବୀଣାରେ ମୋର ଦୁଃଖ ଗାୟନ ହିଁ ବାଜୁଛି, ଦୁଃଖ ବୀଣା ମୂର୍ଚ୍ଛନା ଦେଉଛି, ସ୍ୱର ଦେଉଛି। ଜୀବନ ବୀଣା ମୋର ଦୁଃଖଦାୟକ, ଅର୍ଥାତ୍ ବଡ଼ ଜୀବନ ମୋତେ ଦୁଃଖମୟ ମନେ ହେଉଛି। ଏକ ତାନେ ଯେହ୍ନେ ଉଠଇ ଶୁଣି ହୁଏ ଉନ୍ମନ। ଗୋଟିଏ ପ୍ରକାର ତାନ ଅର୍ଥାତ୍ ବିରହ ଦୁଃଖର ତାନରେ ମୋ ମନ ଆହୁରି ମାନେ ଦୁଃଖ ହେଉଛି, ଉତ୍ତେଜିତ ହେଉଛି, ଅତର୍ଚ୍ଛା ହେଇଯାଉଛି, ଅସ୍ଥିରତା ହେଇଯାଉଛି। ସୁସ୍ୱର ବିହଙ୍ଗ ସୁତାନ କୁସୁମିତ ବଲ୍ଲରୀ। ପକ୍ଷୀମାନେ ସୁନ୍ଦର ଭାବରେ ରାବୁଛନ୍ତି ଏବଂ ଲତା ଗଛ କାଣ୍ଡ ଗଛରେ ଲୋଟେଇ ଯାଇକି ସେଥିରେ ବଲ୍ଲରୀ ଲତା, ବଲ୍ଲରୀ ମାନେ ଲତା ଗଛ କାଣ୍ଡରେ ଲୋଟେଇ ଯାଇକି ଫୁଲ ଦେଉଛି, ଫୁଲ ଫୁଟେଇଛି। ସହସା ସୂଚନ୍ତି ବିଫଳ ଏ ଯୌବନ ମୋହରି। ସେମାନେ ମଧ୍ୟ ସୂଚଉଛନ୍ତି, ସତେକି ସେମାନେ ମଧ୍ୟ କହୁଛନ୍ତି, ଅର୍ଥାତ୍ ମାନେ ରାଜକୁମାରୀଟି ଜଙ୍ଗଲକୁ ଅନେଇଛି, ଗଛଲତାକୁ ଅନେଇଛି ଏବଂ ସେମାନେ ଯେମିତି ଥଟ୍ଟା କରୁଛନ୍ତି, ଦେଖ ଆମେ ମିଳିତ ହେଇକି ଅଛୁ, ତୁ କେମିତି ଏକୁଟିଆ ଅଛୁ, ମୋ ଜୀବନ ତୋର ଜୀବନ କେମିତି ବ୍ୟର୍ଥ ହେଇଯାଇଛି। କାହାନ୍ତି ସେ ମୋର ଇପ୍ସିତ, ମୋର ଜୀବିତେଶ୍ୱର, ମୋ ଜୀବନ ଈଶ୍ୱର। ଇପ୍ସିତ ମାନେ ମୋର ମନ ବାଞ୍ଛା, ଯାଉ ସୁନ୍ଦର ରାଜକୁମାରଙ୍କୁ ମୁଁ ସ୍ୱପ୍ନରେ ଦେଖିଲି ଏବଂ ତାଙ୍କୁ ପାଇବାକୁ ମୁଁ ଚାହୁଁଛି, ସେଇ ମୋର ଜୀବିତେଶ୍ୱର କୁଆଡ଼େ ଗଲେ? ନିବେଶିବି ଦଗ୍ଧ ବକ୍ଷରେ ତାଙ୍କ ଦିବ୍ୟ ପୟର। ଏଇ ଯେଉଁ ଦୁଃଖ ଉତ୍ତେଜିତ ଛାତିରେ ତାଙ୍କର ଯେଉଁ ପାଦ ଯୁଗଳକୁ ଆଣିକି ମୋ ଛାତିରେ ଜଡ଼େଇକି ରଖିବି। ଦିବ୍ୟ ପୟର ମାନେ ସୁନ୍ଦର, ସୁନ୍ଦର, ଦିବ୍ୟ ମାନେ ସୁନ୍ଦର, ପୟର ମାନେ ପାଦକୁ ଜଡ଼େଇକି ରଖିବି। ଆପଣାକୁ ଦେଇ ଯାହାଙ୍କୁ କରିନେବି ନିଜ, ନିଜକୁ ତାଙ୍କୁ ଦେବି ଏବଂ ତାଙ୍କୁ ନିଜର କରିବି। ଏହି ମୋ ଯୌବନ ଉଦ୍ଦେଶ୍ୟ ସାର ଏ ଜୀବନ। ଜୀବନର ଏହା ହିଁ ସାର, ଜୀବନର ଏହା ହିଁ ଶ୍ରେଷ୍ଠତା, ଚରମତା। କାରଣ ମଣିଷ ଏକାକୀ ରହିପାରିବ ନାହିଁ, ସେ ସାମାଜିକ ଜୀବ, ସାଂସାରିକ ଜୀବ, ସଂସାରରେ ରହିବ। ତେଣୁ ଏହା ହିଁ ମୋ ଜୀବନର ଶ୍ରେଷ୍ଠତା, ଚରମତା। ମାନେ ଯୌବନ ହେଇଗଲେ ମାନେ ଯୁବତୀ ଯୁବକକୁ ଚାହିଁବ, ଯୁବକ ଯୁବତୀକୁ ଚାହିଁବ, ବିବାହ କରିବ। ଏହା ହେଉଛି ଜୀବନର ସାରାଂଶ। ନହେଲେ ମଣିଷର ମାନବ ସଭ୍ୟତା ବିସ୍ତାରିତ ହେବ ନାହିଁ। ହେଲା, ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପ୍ରାୟ, ଦେବ ଆରାଧନା କରିବି କାନ୍ତ ପାଇବା ଯାଏ। ତେଣୁ ମୁଁ ଚମ୍ପା ଫୁଲଟିଏ ପାଇଲି ଏବଂ ପୂଜା ଉପାସନା କରିବି, ଭଗବାନଙ୍କୁ ପୂଜା କରିବି ଯେଉଁ ପର୍ଯ୍ୟନ୍ତ ମୋତେ ସ୍ୱାମୀ ମୋର ଜୀବନ ଯୌବନରେ ମିଳିନାହାନ୍ତି।